ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ଦେବ କି ନାହିଁ ତାକୁ ନେଇ ଚର୍ଚ୍ଚା। ରାଜ୍ୟସଭାରେ ବିଜେପି ପ୍ରାର୍ଥୀ ଦେବା ନେଇ କୌଣସି ଚର୍ଚ୍ଚା ନାହିଁ। ବିଜେପି ପାଖରେ ଆବଶ୍ୟକୀୟ ସଂଖ୍ୟା ନଥିବାରୁ ପ୍ରାର୍ଥୀ ଦେବା ନେଇ କୌଣସି ଆଲୋଚନା ହୋଇନାହିଁ। ଏନେଇ ସଂସଦୀୟ କମିଟି ମଧ୍ୟ କୌଣସି ନିଷ୍ପତ୍ତି ନେଇନାହିଁ। ଏହି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ତେଣୁ ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ଦେବ କି କାହାକୁ ସମର୍ଥନ କରିବ ସେ ନେଇ ଏବେ ବି ସସ୍ପେନ୍ସ। ପୂର୍ବରୁ କଂଗ୍ରେସ ରାଜ୍ୟସଭା ନିର୍ବାଚନରୁ ଦୂରେଇ ରହିବ ବୋଲି କହିଥିଲା। ଯଦି ବିଜେପି ପ୍ରାର୍ଥୀ ନ ଦିଏ ତେବେ ବିଜେଡି ପ୍ରାର୍ଥୀ ବିଜୟୀ ହେବା ଅନୁମାନ କରାଯାଉଛି। ଏବେ ଆସନ୍ତୁ ନଜର ପକାଇବା ସମୀକରଣ ଉପରେ। ବିଧାନସଭାରେ 147 ଆସନ ମଧ୍ୟରେ ବିଜେଡିର 113, ବିଜେପି 23, କଂଗ୍ରେସ 9, ସ୍ୱାଧୀନ 1 ଓ ସିପିଏମ୍ 1 ରହିଛି। ଗୋଟିଏ ପ୍ରାର୍ଥୀ ପାଇଁ 30 ବିଧାୟକଙ୍କର ଭୋଟ ଆବଶ୍ୟକ। ବିଜେଡି ସଂଖ୍ୟା ହିସାବରେ ପ୍ରଥମ 3 ପ୍ରାର୍ଥୀ ବିଜୟୀ ହେବାରେ କୌଣସି ଅସୁବିଧା ନାହିଁ। ଏଥିପାଇଁ ଯିବ 90 ବିଧାୟକଙ୍କ ସମର୍ଥନ। ଆଉ ବିଜେଡି ପାଖରେ ବଳକା ରହିଲା 23, ବିଜେପି ପାଖରେ ରହିଛି 23, ଯାହା ଚତୁର୍ଥ ଆସନ ଗଣିତକୁ ଜଟିଳ କରୁଥିଲା। କଂଗ୍ରେସ, ସ୍ୱାଧୀନ ଓ ସିପିଏମ୍ ବିଧାୟକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ କରିଦେଉଥିଲା। କିନ୍ତୁ ବର୍ତ୍ତମାନ ନୂଆ ସମୀକରଣ ନେଇ ଚର୍ଚ୍ଚା ହେଉଛି। ସୂଚନା ମୁତାବକ ରାଜ୍ୟସଭା ନିର୍ବାଚନରେ କଂଗ୍ରେସର 9 ବିଧାୟକ ଓ ସିପିଏମ୍ର ଜଣେ ବିଧାୟକ ଭୋଟ ଦାନରୁ ବିରତ ରହିପାରନ୍ତି। ଏପରି 10 ବିଧାୟକ ଅନୁପସ୍ଥିତ ରୁହନ୍ତି ତେବେ ଗୃହରେ ବିଧାୟକଙ୍କ ସଂଖ୍ୟା 137କୁ ହ୍ରାସ ପାଇବ। ଏଭଳି ସ୍ଥିତିରେ ଜଣେ ପ୍ରାର୍ଥୀଙ୍କୁ ଜିତିବାକୁ 28.4 ଭୋଟ ଆବଶ୍ୟକ, ଯାହା ବିଜେଡିର ସମସ୍ତ 4 ପ୍ରାର୍ଥୀ ସହଜରେ ହାସଲ କରିନେବେ। ବିଜେଡି ପାଇଁ ଆବଶ୍ୟକ 113.6 ଭୋଟ ମିଳିଯିବ, କାରଣ ଦଳର ହିଁ 113 ବିଧାୟକ ଅଛନ୍ତି। ବିଜେପି ପାଖରେ ମାତ୍ର 23ଟି ଆସନ ରହିଛି। ଅର୍ଥାତ୍ ବିଜେପି ପ୍ରାର୍ଥୀ ଦେଲେ ବି ବିଜେଡି ନିଜ ଦମରେ 4ଟି ଯାକ ରାଜ୍ୟସଭା ଆସନ ଜିତିଯିବ।
ଏକଥାରେ ସ୍ପଷ୍ଟ ଯେ ପ୍ରାର୍ଥୀ ଦବା ନଦବା ସମ୍ପର୍କରେ ଯେହେତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶ ଆସିନାହିଁ, କୌଣସି ପ୍ରକାର ଆଲୋଚନା ହୋଇନାହିଁ, ତେଣୁକରି ସେ ବାବଦରେ କ'ଣ ହେବ କ'ଣ ନାହିଁ ସେ ବାବଦରେ କୌଣସି ପଲିଟିକାଲ ସ୍ପେକୁଲେସନ୍ ସେ ବାବଦରେ ନ ହେଉ। ମୁଁ ସେଥିପାଇଁ ଭାବୁଛି ଏ ବାବଦରେ ଏ ପୂର୍ଣ୍ଣଚ୍ଛେଦ ଏତିକିରେ ପକାଇବାର ଆବଶ୍ୟକତା ଅଛି।